ଯଦି ଆପଣଙ୍କର ଇଂରାଜୀ ଗ୍ରାମାର ଡାଉଟ୍ ଅଛି, ତେବେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ଇଂରାଜୀ ଗ୍ରାମାରରେ କ୍ଲିଅର୍ ଅଛନ୍ତି, ତେବେ ଏହିଠାରେ ଭିଡ଼ିଓଟିକୁ କ୍ଲୋଜ୍ କରନ୍ତୁ। ତ ଆଜି ଆମେ ପଢ଼ିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ, ବାକ୍ୟ କେତେ ପ୍ରକାର। ବାସ୍, ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରିଲେ ସବୁ କିଛି ବୁଝିପାରିବେ, ଏହା ମୋର ଗ୍ୟାରେଣ୍ଟି। ଆସନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ତେବେ ଏବେ ଆମେ ଜାଣିବା ବାକ୍ୟ କାହାକୁ କୁହାଯାଏ। What is sentence? One word or a group of words arranged systematically, having complete meaning or complete sense, is called a sentence. ତେବେ ଓଡ଼ିଆରେ ବୁଝି ରଖିବା, ବାକ୍ୟ କାହାକୁ କୁହାଯାଏ? ଗୋଟିଏ ଶବ୍ଦ କିମ୍ବା ଅନେକ ଗୁଡ଼ିଏ ଶବ୍ଦ ଯେତେବେଳେ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜ୍ଜିତ ହୋଇ ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ତେବେ ତାହାକୁ ବାକ୍ୟ କୁହାଯାଏ। ଆସନ୍ତୁ ଜାଣିବା ବାକ୍ୟ କେତେ ପ୍ରକାର। ବାକ୍ୟ ତିନି ପ୍ରକାର। ପ୍ରଥମ ସିମ୍ପଲ୍ ସେଣ୍ଟେନ୍ସ, ଦ୍ୱିତୀୟ କମ୍ପାଉଣ୍ଡ ସେଣ୍ଟେନ୍ସ, ତୃତୀୟ କମ୍ପ୍ଲେକ୍ସ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସ, ଯାହାର ଅର୍ଥ ହେଉଛି ସରଳ ବାକ୍ୟ। କମ୍ପାଉଣ୍ଡ ସେଣ୍ଟେନ୍ସ, ଯାହାର ଅର୍ଥ ହେଉଛି ଯୌଗିକ ବାକ୍ୟ। କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯାହାର ଅର୍ଥ ହେଉଛି ଜଟିଳ ବାକ୍ୟ। ଆମେ କିପରି simple sentence, compound sentence, complex ସେଣ୍ଟେନ୍ସକୁ ଚିହ୍ନିବା, ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ବାକ୍ୟରେ ଗୋଟିଏ ମେନ୍ କ୍ଲଜ୍ ଥିବ, ତେବେ ସେହି ବାକ୍ୟଟି ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ଯଦି ବାକ୍ୟରେ ଗୋଟିଏ ମେନ୍ କ୍ଲଜ୍ ସହିତ ଗୋଟିଏ କୋଅର୍ଡ଼ିନେଟିଂ କ୍ଲଜ୍ ମିଶି କରିଥିବ, ତେବେ ସେହି ବାକ୍ୟଟି ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ। ଯଦି ବାକ୍ୟରେ ଗୋଟିଏ ମେନ୍ କ୍ଲଜ୍ ସହିତ ଗୋଟିଏ ସବଅର୍ଡ଼ିନେଟିଂ କ୍ଲଜ୍ ମିଶି କରିଥିବ, ତେବେ ସେହି ବାକ୍ୟ ବା ସେଣ୍ଟେନ୍ସଟି ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ଆପଣ ଏପର୍ଯ୍ୟନ୍ତ ଯାହା ବି ବୁଝିପାରୁନାହାନ୍ତି, ତେବେ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁ କିଛି କ୍ଲିଅରଲି ବୁଝେଇଦେବି, ଆପଣ ନିଶ୍ଚିତ ଭାବେ ସବୁ କିଛି ବୁଝିପାରିବେ। ଏଠି ଆମେ ପଢ଼ିଲେ ମେନ୍ କ୍ଲଜ୍। ତ main clause, coordinating clause, subordinating clause ଏସବୁ ପଢ଼ିଲେ। ତ ମେନ୍ କ୍ଲଜ୍ କାହାକୁ କୁହାଯାଏ, କୋଅର୍ଡ଼ିନେଟିଂ କ୍ଲଜ୍ କାହାକୁ କୁହାଯାଏ, ସବଅର୍ଡ଼ିନେଟିଂ କ୍ଲଜ୍ କାହାକୁ କୁହାଯାଏ, ଆସନ୍ତୁ ଜାଣିବା। ଏବେ ଆସନ୍ତୁ ଜାଣିବା କ୍ଲଜ୍ କାହାକୁ କୁହାଯାଏ। କ୍ଲଜ୍ର ଓଡ଼ିଆ ହେଉଛି ବାକ୍ୟାଂଶ ବା ଖଣ୍ଡବାକ୍ୟ। ଆସନ୍ତୁ କ୍ଲଜ୍ର ଡେଫିନେସନ୍ ଜାଣିବା। A group of words that contains a subject and a verb is called clause. ଯଦି ଅନେକ ଗୁଡ଼ିଏ ଶବ୍ଦକୁ ଏକାଠି କରି ଲେଖାଯାଏ ଓ ସେଥିରେ ଗୋଟିଏ ସବଜେକ୍ଟ ଆଉ ଗୋଟିଏ ଭର୍ବ ଥାଏ, ତେବେ ଏହାକୁ କ୍ଲଜ୍ କୁହାଯାଏ ବା ଖଣ୍ଡବାକ୍ୟ କୁହାଯାଏ। ତଳେ ଏକ୍ଜାମ୍ପଲ୍ ଲେଖା ଅଛି, ଦେଖନ୍ତୁ। The baby cried. ଏଠାରେ ଅନେକ ଗୁଡ଼ିଏ ଶବ୍ଦ ଏକାଠି ହୋଇ ଲେଖା ହେଉଛି ଆଉ ଏଥିରେ ଗୋଟିଏ ସବଜେକ୍ଟ ଅଛି ଆଉ ଗୋଟିଏ ଭର୍ବ ଅଛି। ଦ ବେବି, ଏହା ହେଉଛି ସବଜେକ୍ଟ, କ୍ରାଏଡ୍, ଏହା ହେଉଛି ଭର୍ବ। ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି କର୍ତ୍ତା। ଭର୍ବ କ'ଣ? ଭର୍ବ ହେଉଛି କ୍ରିୟା। ଆପଣଙ୍କୁ ଅନୁରୋଧ, ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ସ୍ପେସିଆଲି ଆପଣଙ୍କ କମେଣ୍ଟ ଉପରେ ଆଧାରିତ ଭିଡ଼ିଓ ହିଁ ବନେଇବି, ଆପଣଙ୍କର ଯେପରି ଡାଉଟ୍ କ୍ଲିଅର୍ ହେବ। ଏବେ ଆସନ୍ତୁ ଆମେ ଜାଣିବା ମେନ୍ କ୍ଲଜ୍ କାହାକୁ କୁହାଯାଏ, ମୁଖ୍ୟ ଖଣ୍ଡବାକ୍ୟ କାହାକୁ କୁହାଯାଏ। ବାକ୍ୟରେ ଅନେକ ଗୁଡ଼ିଏ ଖଣ୍ଡବାକ୍ୟ ଥାଏ, ସେଥିମଧ୍ୟରୁ ଗୋଟିଏ ଖଣ୍ଡବାକ୍ୟ ହେଉଛି ମୁଖ୍ୟ ଖଣ୍ଡବାକ୍ୟ, ଅନ୍ୟ ଗୁଡ଼ିକ ହେଉଛି ସହଯୋଗୀ ଖଣ୍ଡବାକ୍ୟ। ଆସନ୍ତୁ ମେନ୍ କ୍ଲଜ୍ର ଡେଫିନେସନ୍ ଜାଣିବା, ମେନ୍ କ୍ଲଜ୍ର ସଂଜ୍ଞା ଜାଣିବା। A clause that can form a complete sentence standing alone, having a subject and a predicate, is called main clause. ଯଦି କ୍ଲଜ୍ ବା ଖଣ୍ଡବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ ଆଉ ଏଥିରେ ଗୋଟିଏ ସବଜେକ୍ଟ ଥିବ ଆଉ ଗୋଟିଏ ପ୍ରେଡ଼ିକେଟ୍ ପାର୍ଟ ଥିବ, ତେବେ ଏହି କ୍ଲଜ୍ ବା ଖଣ୍ଡବାକ୍ୟକୁ ମେନ୍ କ୍ଲଜ୍ କୁହାଯାଏ। ତଳେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ଟି ଅଛି "The baby cried." ଏଠାରେ ଦ ବେବି ହେଉଛି ସବଜେକ୍ଟ ପାର୍ଟ, କ୍ରାଏଡ୍ ହେଉଛି ପ୍ରେଡ଼ିକେଟ୍ ପାର୍ଟ। ଏବେ ସୁଦ୍ଧା ଆମେ ଜାଣିସାରିଲେଣି ସିମ୍ପଲ୍ ସେଣ୍ଟେନ୍ସକୁ କିପରି ଆମେ ଚିହ୍ନିବା। ଆମେ ମେନ୍ କ୍ଲଜ୍ ବିଷୟରେ ଆଲୋଚନା କଲେ, କ୍ଲଜ୍ ବିଷୟରେ ଆଲୋଚନା କଲେ। ତ ସିମ୍ପଲ୍ ସେଣ୍ଟେନ୍ସ କିପରି ହୁଏ? ଯଦି ବାକ୍ୟରେ ଗୋଟିଏ ହିଁ ମେନ୍ କ୍ଲଜ୍ ଥିବ, ତେବେ ସେହି ବାକ୍ୟଟି ହେଉଛି ସରଳ ବାକ୍ୟ ବା ସିମ୍ପଲ୍ ସେଣ୍ଟେନ୍ସ। ଏବେ ଆସନ୍ତୁ ଜାଣିବା କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ କିପରି ଚିହ୍ନିବା। କମ୍ପାଉଣ୍ଡ ସେଣ୍ଟେନ୍ସରେ ଗୋଟିଏ ମେନ୍ କ୍ଲଜ୍ ଥିବ ଓ ତା ସହିତ ଗୋଟିଏ କୋଅର୍ଡ଼ିନେଟିଂ କ୍ଲଜ୍ ଥିବ। ମେନ୍ କ୍ଲଜ୍କୁ ତ ଆମେ ଚିହ୍ନିଛେ, ତ କୋଅର୍ଡ଼ିନେଟିଂ କ୍ଲଜ୍କୁ କେମିତି ଜାଣିବା? ଯେଉଁ କ୍ଲଜ୍ ବା ଖଣ୍ଡବାକ୍ୟର ଆରମ୍ଭରେ କୋଅର୍ଡ଼ିନେଟର ଗୁଡ଼ିକ ବସିଥିବ, ତେବେ ସେହି କ୍ଲଜ୍ ବା ଖଣ୍ଡବାକ୍ୟ ହେଉଛି କୋଅର୍ଡ଼ିନେଟିଂ କ୍ଲଜ୍। ଆଉ ଥରେ କହୁଛି, କୋଅର୍ଡ଼ିନେଟିଂ କ୍ଲଜ୍ କେମିତି ଚିହ୍ନିବା? ଯେଉଁ କ୍ଲଜ୍ ବା ଖଣ୍ଡବାକ୍ୟର ଆରମ୍ଭରେ କୋଅର୍ଡ଼ିନେଟର ଗୁଡ଼ିକ ବସିଥିବ, ତେବେ ସେହି କ୍ଲଜ୍ ବା ଖଣ୍ଡବାକ୍ୟ ହେଉଛି କୋଅର୍ଡ଼ିନେଟିଂ କ୍ଲଜ୍।
ତ କୋର୍ଡ଼ିନେଟର, ଏଠାରେ ଗୋଟେ ନୂଆ ଶବ୍ଦ ଜାଣିଲେ। ତ କୋର୍ଡ଼ିନେଟର କ'ଣ, ଆମେ ଟିକେ ପରେ ଆଲୋଚନା କରିବା, ଏହି ଭିଡ଼ିଓରେ ଆଲୋଚନା କରିବା, କିନ୍ତୁ ଆଉ ଟିକେ ପରେ। ଏବେ ଆସନ୍ତୁ ଜାଣିବା କମ୍ପ୍ଲେକ୍ସ ସେଣ୍ଟେନ୍ସକୁ କିପରି ଚିହ୍ନିବା। କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟିଏ ମେନ୍ କ୍ଲଜ୍ ଥିବ ଏବଂ ଏହା ସହିତ ଗୋଟିଏ ସବର୍ଡ଼ିନେଟିଂ କ୍ଲଜ୍ ଥିବ। ତେବେ ସବର୍ଡ଼ିନେଟିଂ କ୍ଲଜ୍ କିପରି ଚିହ୍ନିବା? ଯଦି କ୍ଲଜ୍ର ଆରମ୍ଭରେ ସବର୍ଡ଼ିନେଟର ବସିଥିବ, ତେବେ ସେଇ କ୍ଲଜ୍ ବା ଖଣ୍ଡବାକ୍ୟଟି ହେଉଛି ସବର୍ଡ଼ିନେଟିଂ କ୍ଲଜ୍। ତେବେ ଆଉ ଥରେ କହି ରଖୁଛି, ସବର୍ଡ଼ିନେଟିଂ କ୍ଲଜ୍ ଆମେ କେମିତି ଜାଣିବା ନା, ଯେଉଁ କ୍ଲଜ୍ର ଆରମ୍ଭରେ ସବର୍ଡ଼ିନେଟର ବସିଥିବ, ତେବେ ସେହି କ୍ଲଜ୍ଟି ହେଉଛି ସବର୍ଡ଼ିନେଟିଂ କ୍ଲଜ୍। ତେବେ ସବର୍ଡ଼ିନେଟର କାହାକୁ କୁହାଯାଏ, ଏହା ବି ଜାଣିବା ଜରୁରୀ। ତ ଆସନ୍ତୁ, କୋର୍ଡ଼ିନେଟର କାହାକୁ କୁହାଯାଏ, ସବର୍ଡ଼ିନେଟର କାହାକୁ କୁହାଯାଏ, ଆମେ ଜାଣିବା। କୋର୍ଡ଼ିନେଟର ହେଉ କିମ୍ବା ସବର୍ଡ଼ିନେଟର ହେଉ, ଏହାକୁ କଞ୍ଜକ୍ସନ୍ କୁହାଯାଏ। କଞ୍ଜକ୍ସନ୍ କ'ଣ? କଞ୍ଜକ୍ସନ୍ର ଅର୍ଥ ହେଉଛି ସଂଯୋଜକ ଅବ୍ୟୟ। କଞ୍ଜକ୍ସନ୍ର କାମ କ'ଣ? କଞ୍ଜକ୍ସନ୍ର କାମ ହେଉଛି ଦୁଇ ବା ଏକାଧିକ ବାକ୍ୟକୁ ଏକାଠି କରିବା ବା ଯୋଡ଼ିବା। ଆମେ ଗୋଟେ ଓଡ଼ିଆ ବାକ୍ୟ ଉଦାହରଣ ନେବା ଆଉ ବୁଝିବା। ଓଡ଼ିଆ ବାକ୍ୟଟି ହେଉଛି, ରାମ ଖେଳୁଥିଲା ଓ ଶ୍ୟାମ ପଢ଼ୁଥିଲା। ରାମ ଖେଳୁଥିଲା, ଇଏ ଗୋଟିଏ ବାକ୍ୟ। ଶ୍ୟାମ ଖେଳୁଥିଲା, ଇଏ ଆଉ ଗୋଟିଏ ବାକ୍ୟ। ମଝିରେ ଆମେ ଓର ବ୍ୟବହାର କଲେ। ଏଇ ଯେଉଁ ଓ ବ୍ୟବହାର କଲେ, ଏହା ହେଉଛି ସଂଯୋଜକ ଅବ୍ୟୟ ବା କଞ୍ଜକ୍ସନ୍। ତେବେ ଆସନ୍ତୁ କଞ୍ଜକ୍ସନ୍କୁ ଡିଟେଲ୍ସରେ ଆମେ ଜାଣିବା। କଞ୍ଜକ୍ସନ୍ ଦୁଇ ପ୍ରକାର, coordinating conjunction, subordinating conjunction. Coordinating କଞ୍ଜକ୍ସନ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, କୋଅର୍ଡ଼ିନେଟର୍ସ, କୋ ରିଲେଟିଭ୍ସ। ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ଆପଣ କୋଅର୍ଡ଼ିନେଟର ଆଉ ସବଅର୍ଡ଼ିନେଟରକୁ ଚିହ୍ନିଲେ ଯାଇ ଆପଣ କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ଚିହ୍ନି ପାରିବେ। ତେବେ ଆସନ୍ତୁ ଜାଣିବା କିଏ କିଏ ହେଉଛି coordinators. And, yet, but, still, or, for, otherwise, so, therefore, nevertheless, ଏମିତି ଅନେକ ଶବ୍ଦ ଯାହା ହେଉଛି କୋଅର୍ଡ଼ିନେଟର୍ସ। ଆସନ୍ତୁ ଜାଣିବା କିଏ କିଏ co-relatives. Neither nor, either or, not only but also, both and, ଏସବୁ ହେଉଛି କୋରିଲେଟିଭ୍ସ। କୋଅର୍ଡ଼ିନେଟର ହେଉ କିମ୍ବା କୋରିଲେଟିଭ୍ସ ହେଉ, ଏ ଦୁଇଟି ଯାକ କମ୍ପାଉଣ୍ଡ ସେଣ୍ଟେନ୍ସରେ ହିଁ ୟୁଜ୍ କରାଯାଏ। ଗୋଟିଏ କଥା ମନେ ରଖନ୍ତୁ, ଭିଡ଼ିଓଟି ଲମ୍ବା ହେଉଛି, କିନ୍ତୁ ମୁଁ ସବୁ କିଛି ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରୁଛି, ତେଣୁ ଭିଡ଼ିଓଟି ଲମ୍ବା ହେଉଛି। ଆସନ୍ତୁ ଆମେ ସବର୍ଡ଼ିନେଟିଂ କଞ୍ଜକ୍ସନ୍କୁ ଚିହ୍ନିବା। ସବର୍ଡ଼ିନେଟିଂ କଞ୍ଜକ୍ସନ୍ କିଏ କିଏ? ଆଫ୍ଟର, ବିଫୋର୍, WH word. ଯେତେ WH word ରହିଲା, ଧରି ନିଅନ୍ତୁ what, why, how, whose, whom, ଏଇସବୁ ହେଉଛି WH word. ଆଗକୁ ଯିବା, till, until, unless, as, because, since, if, unless, provided, though, although, that, so that, than, as well as, ଏପରି ଅନେକ ଶବ୍ଦ ଅଛି ଯାହା ହେଉଛି subordinating conjunction. Types of sentence ଏହି ୟୁନିଟ୍ଟି ଏଇଠାରେ କମ୍ପ୍ଲିଟ୍ ହୋଇନାହିଁ। ଆର ପରବର୍ତ୍ତୀ ଭାଗ ଗୁଡ଼ିକ ଆପଣ ଦେଖିବେ, ପରବର୍ତ୍ତୀ କ୍ଲାସ୍ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଇଂରାଜୀରେ ଯାହା ଯାହା ବି ଡାଉଟ୍ ଅଛି, ଗ୍ରାମାରରେ ସବୁ କିଛି କ୍ଲିଅର୍ ହେବ, ଫାଇନାଲି କ୍ଲିଅର୍ ହେବ।